ବହଳଦାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ପୂର୍ବ ସିଂହଭୂମ ଜିଲ୍ଲାର କୁଆଳି ନିକଟ ହନିଆରେ ଅବସ୍ଥିତ ପ୍ରସିଦ୍ଧ ହନିଆ ବାବା ଗୁପ୍ତେଶ୍ୱର ମହାଦେବ ମନ୍ଦିରରେ ଶ୍ରାବଣ ମାସର ଚତୁର୍ଥ ସୋମବାର ଉପଲକ୍ଷେ ହଜାର ହଜାର ଶିବଭକ୍ତ, କାଉଡ଼ିଆ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କାଉଡ଼ିଆମାନଙ୍କ ମଧ୍ୟରେ ପୁରୁଷ କାଉଡ଼ିଆଙ୍କ ତୁଳନାରେ ମହିଳା କାଉଡ଼ିଆମାନଙ୍କ ସଂଖ୍ୟା ମଧ୍ୟ ବହୁତ ଥିଲା। ହନିଆ ମେଳାରେ ଅନେକ ଭୋଗ ଦୋକାନ ସହ ବିଭିନ୍ନ କିସମର ବାସନକୁସନ ଦୋକାନ, ଭେରାଇଟି ଦୋକାନ ପସରା ମେଲାଇ ଦେଇଥିବା ବେଳେ ଜଳଖିଆ ଦୋକାନ, ଗୁପଚୁପ ଦୋକାନ ରହିଥିଲା। କାଉଡ଼ିଆମାନେ ନିକଟସ୍ଥ ନଈରେ ସ୍ନାନ କରିବା ସହ ଜଳ ନେଇ ବାବା ଗୁପ୍ତେଶ୍ୱର ମହାଦେବଙ୍କଠାରେ ଜଳାଭିଷେକ କରୁଥିବା ଦେଖାଯାଇଥିଲା। ମନ୍ଦିରରେ କାଉଡ଼ିଆ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ସୁରୁଖୁରୁରେ ପୂଜାର୍ଚ୍ଚନା କରିବା ସହ ଜଳାଭିଷେକ କରି ବାବା ଗୁପ୍ତେଶ୍ୱରଙ୍କ ସୁନ୍ଦର ଭାବେ ଦର୍ଶନ କରୁଥିଲେ। ଏହି ହନିଆ ଶ୍ରାବଣ ମେଳାରେ ମୟୂରଭଞ୍ଜ ଜିଲ୍ଲାର ବହୁ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଆସୁଥିବା ବେଳେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ସମେତ ପଶ୍ଚିମବଙ୍ଗର ବହୁ ଜନସାଧାରଣ ଏବଂ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏଠାରେ ଏହି ମେଳା ସମୟରେ ଓଡ଼ିଶା ଏବଂ ଝାଡ଼ଖଣ୍ଡର ବହୁ ଅନୁଷ୍ଠାନ ତରଫରୁ କାଉଡ଼ିଆ ଏବଂ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କୁ ବିନା ମୂଲ୍ୟରେ ଫଳମୂଳ, ଜଳଖିଆ ଏବଂ ଖାଦ୍ୟ ପରିବେଷଣ କରାଯାଉଥିବାର ଦେଖାଯାଇଥିଲା। ହନିଆରେ ରଜ ସଂକ୍ରାନ୍ତି ସମୟରେ ଏକ ମାସ ଧରି ବଡ଼ ମେଳା ଅନୁଷ୍ଠିତ ହେଉଥିବା ବେଳେ ଶ୍ରାବଣ ମାସରେ ମୁଖ୍ୟତଃ ସୋମବାରଗୁଡ଼ିକରେ ପ୍ରବଳ ଜନସମାଗମ ହୋଇଥାଏ। ଚଳିତ ଶ୍ରାବଣ ମାସର ପ୍ରଥମ ସୋମବାରରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଲକ୍ଷାଧିକ ଭକ୍ତ ତଥା ଶ୍ରଦ୍ଧାଳୁ ଆସିଥିବା ଜଣାଯାଏ। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 Odisha.